ଜୟ ଜଗନ୍ନାଥ। ଆଉ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ତ ଜବର ବର୍ଷା, ପ୍ରବଳ ବର୍ଷା। ରାତି 4:30ରୁ ଉଠିଥିଲି ମୁଁ, ଯିବି ବୋଲି ଟିକେ ଚାଲିବାକୁ। ଦେଖିଲା ବେଳକୁ ଠିକ୍ ବାଥରୁମ୍ରୁ ବାହାରିଲା ବେଳକୁ ବର୍ଷା ଗାଳୁଛି ଗାଳୁଛି, ମାନେ ଘଡ଼ଘଡ଼ି ବର୍ଷା ଜବର ଆଜି, ପ୍ରବଳ ବର୍ଷା ଆଜି। ଏମିତିକି ଆଉ ରକ୍ଷା ନାହିଁ। ଆଉ ବର୍ଷା ହେଲା, ଆଉ ଯିବି କ'ଣ ଘରେ, ଆଉ ଚାଲିବାକୁ ଯିବି କ'ଣ? ଏଇଠି ଘରେ ବସିକିରି ଏଇ ଘର ଫର ଓଳାଓଳି କଲି। ଆଉ କ'ଣ ଶୋଇବି? ଉଠିଲେ ଆଉ ବିଛଣାକୁ ଯିବାର ନାହିଁ। ଏମିତି ଏପଟ ସେପଟ ହେଇ ହେଇକିରି ପୁଅ ସକାଳୁ ଉଠିଲା, ତା କାମ କରିକିରି ଖାଇ ପିଇକିରି ସେ ତାର ଗଲା। ସେଇଠୁ ମୁଁ ଗାଧୁଆ ପାଧୁଆ ସାରି ଟିକେ ଯାଉଛି, ଫୁଲ ଗଣ୍ଡାଏ ତୋଳିଲି। ସବୁ କାମ ସାରିକିରି ଯାଉଛି, ଯିବି ଠାକୁର ପୂଜା କରିବି। ତାପରେ କ'ଣ ହେବ ଦେଖିବା, ଆଉ ଯାହା କାମ ରୋଷେଇବାସର କ'ଣ ବ୍ୟବସ୍ଥା ହେବ ଦେଖାଯିବ। ଆଉ ଚାଲ ଯିବା, ଠାକୁର ପୂଜା କରିବା। ଆଉ ଏତିକି ଫୁଲ ତୋଳିକି ଆଣିଛି ଆଜି ମୁଁ। ଫୁଲ ବି ଆଉ ନାହିଁ, ଆଜି ଜୋରରେ ବର୍ଷା, ଫୁଲ ବି ଫୁଟିନି। ଯାହା ଦୁଇଟା ତୋଳିକିରି ଆଣିଲି, ଯେତିକି ହେଲା ସେଇଥିରେ ଠାକୁରଙ୍କ କାମ ଆଜି ଚଳେଇବା। ଆଉ ଫୁଲ ଏତିକି ଫୁଟିଛି ଆଜି। ଆଉ ଏଣିକି ବି ଫୁଲ କମିବ ଫୁଟା। ଆଉ ଏଇ ଅପରାଜିତାଟା ମୋର ଫୁଟିବ। ଆଉ ସାରେ ସବୁ ସାରିକିରି ଟିକେ ଗୀତା ଅଧ୍ୟାୟ ପଢ଼େଇନି, ଯେତିକି 4-5 ପେଜ୍ ପଢ଼େଇ। ଆଉ ସକାଳେ ସନ୍ଧ୍ୟାରେ ଟିକେ ଗୀତା ଭାଗବତ ପଢ଼ିଲେ ଟିକେ ମନର ଶାନ୍ତି ଆସେ। ଦିନ ସାରା ତ ସମସ୍ତଙ୍କ ପାଇଁ ଆମେ ସବୁ କିଛି କରୁଛେ, କିନ୍ତୁ ଭଗବାନଙ୍କ ପାଖରେ କିଛିଟା ଭଗବାନଙ୍କୁ ସ୍ମରଣ କରିବା ଦରକାର। କ'ଣ କହନ୍ତିନି, ଭୁଞ୍ଜୁ ନ ବୁଝୁ ଖାଇବା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ବୁଝ ନ ବୁଝ ଯାହା କର, ଭଗବାନଙ୍କୁ ଗୀତାଟା ଟିକେ ପଢ଼ିଲେ, ସକାଳେ ଟିକେ ଭଗବାନଙ୍କୁ ଡାକିଲେ ମନର ଶାନ୍ତି ଆସେ। ସେତିକିଟା ହେଲା ସବୁବେଳେ ତ ଇଏ ଟିକେ ଠାକୁରଙ୍କ ପାଇଁ ତ ସକାଳ ସନ୍ଧ୍ୟାରେ ଆମେ ନିହାତି, ବେଶୀ ନୁହଁ, ଜଞ୍ଜାଳ ଯେତେ ଥାଉ ଭଲ ମନ୍ଦ କର, ଅଧଘଣ୍ଟାଏ ଘଣ୍ଟାଏ କି କିଏ 5 ମିନିଟ୍, କିଏ 2 ମିନିଟ୍, କିଏ ଗୋଟେ ସେକେଣ୍ଡ ବି ଭଗବାନଙ୍କୁ ଟିକେ ସ୍ମରଣ କରିବା ଆମର ହେଉଛି କର୍ତ୍ତବ୍ୟ। ଏ ସଂସାରରେ ଆଉ କ'ଣ ଅଛି? କିଛି ନାହିଁ। ସବୁ ସେଇ ଭଗବାନ କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତା ଛଡ଼ା ଆମର କିଛି ଅଛି ସ୍ଥିତି ନାହିଁ। ସେ ସବୁ ହିଁ ହର୍ତ୍ତାକର୍ତ୍ତା ଦୟ ବିଧାତା। ତାକୁ ସ୍ମରଣ କର, ସଂସାରରୁ ତରିଯିବ। କଳିଯୁଗରେ କେବଳ ହରିନାମ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ସେଇ ଭଗବାନଙ୍କ ନାମ ହିଁ ନିଅ, ତାକୁ ନେଲେ ତୁମେ ସକଳ ପାପରୁ ମୁକ୍ତି ପାଇବ। ତେଣିକି ଯାହା ଭାଗ୍ୟରେ ଥବ, ଆମେ ତ ଭଗବାନଙ୍କୁ ଡାକିବା। ତେଣିକି ଠାକୁର କଥା ଠାକୁର ବୁଝିବେ, ଭଗବାନ ଯାହା ଦେବେ ଆମକୁ ଫଳ। କର୍ମ କର, ଫଳ ପାଇଁ ଆଶା ରଖନା। ଚାଲିଛି ତ। ଚାହା ବିସ୍କୁଟ ଟିକେ ଖାଇବା। ଚାହା ବିସ୍କୁଟ ମିକ୍ସଚର ଦୁଇଟା ମୁଁ ସବୁ କରିଛି ସକାଳର ଏଇ ଟିଫିନ୍। ଆଉ କ'ଣ ଖାଇବା? ଆଉ ମୁଁ ଗଜାମୁଗ ଦୁଇଟା କରିଥିଲି, ଗୋଟେ ଜାଗାରେ ବିଞ୍ଚି ଦେଇଛି। ଗଛ ହେବ ଏଇଠି, ମୋର ମୁଗ ବି ଫଳିବ। ମୁଁ ସେଇ ଯୋଗୁରୁ ହେଇଛି, ଗଛ ହେଲାଠୁ ଦେଖେଇବି। ଆଉ
ଆମର ଖାଇବା ବଢ଼ା ହେଉଛି ଏବେ। ଆମର ଆଜି ମନ୍ଦିରରୁ ସବୁ ଆଇଛି, ପ୍ରସାଦ ଆଇଛି। ଆଉ ଘରେ କିଛି ଆମର ଆଜି ହେଇନି, ସବୁ ମନ୍ଦିରରୁ ଆସିଛି। ଆଉ ଟିକେ ଖାଇବା ମନ୍ଦିରରୁ ପ୍ରସାଦ ବୋଉ କହିଲେ ଆଣିକି ଆସିବା ପାଇଁ। ଏକାଥରେ ଗୋଟେ ଜାଗାରେ କାଢ଼ୁଛୁ କେମିତି ବା? ଅଲଗା ଅଲଗା କରିବୁ ନା ରଖି ଏତେ କ'ଣ ଖାଇ ହେବ? ଜାଗାଟା ମୁଁ ଆଣୁଛି। ପ୍ରସାଦ ଅଧିକା ହେଇଯାଇଛି ଟିକେ ଟିକେ। କ'ଣ ଜାଗା କେଉଁଠି ଅଛି? କ'ଣ ଅନ୍ଧାର କ'ଣ ଦେଖାଯାଉଛି? ହେଇଯିବ, ହେଇଯିବ। ଆଉ ତ ନେବାକୁ ପଡ଼ିବନି ଜାଗା। ଆଉ।
ଖାଇବା ଏବେ ମୁଁ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଖରା ହେଉଛି ପୁରା ଅଲଗା ପ୍ରକାର, ବାହାରେ ସାଂଘାତିକ ଖରା ହେଉଛି। ଦେଖିପାରୁଥିବେ କେମିତିଆ ଖରା। କେତେବେଳେ କୁହୁଡ଼ି ହେଉଛି, ଶୀତ, କେତେବେଳେ ଖରା, କିଛି ଠିକ୍ ଠିକଣା ନାହିଁ। କେତେବେଳେ କ'ଣ ହେଉଛି କିଛି ଠିକ୍ ଠିକଣା ନାହିଁ। ଯାଉଛୁ ଖାଇବୁ। ଆଉ ଆମର ସନ୍ଧ୍ୟା ଚାଲିଛି ଏବେ, ସକାଳୁ ସନ୍ଧ୍ୟା ହେଇଗଲା। ଟିକେ ଝୁଣା ଧୂଆଁ ଟିକେ ଦିଆହେବ ଘରେ। ଝୁଣା ଧୂଆଁ ଟିକେ ପ୍ରତ୍ୟେକ ଦିନ ବୋଉ ତାର ଦିଏ ଆଉ ଘରେ। ଆଉ ଝୁଣା ନଥିଲା, ସରିଯାଇଥିଲା, ଏଇଠୁ ଯାଇକିରି ପାଖରୁ ଆଣିକି ଆସିଲା, ଅଳ୍ପ ଦୁଇଟା ଝୁଣା ଆଣିକି ଆସିଲା। କାଲି ଆସିବ ପୁଣି। ଆଉ ସେ କାଗଜଟା ରହିଲା।
ସର୍ବସଂହାରଣ ବିଶ୍ୱନାଥ ବିଶ୍ୱମ୍ବର।
ଚାହା ହେଇଗଲା ଆମର ରେଡ଼ି। ଚାହା ସାଙ୍ଗରେ ଏଇଟା ଗୋଟେ ସକାଳର ଫେଲ୍ ହେଇଥିବା ପିଠାର ନୂଆ ଭର୍ସନ୍, ଆଉ ଗୋଟେ ପିଠା। ସକାଳେ ହେଇଥିଲା ଆମର ଏଇଟା ମୁଢ଼ି ଚକୁଳି ହେଇଥିଲା, କିନ୍ତୁ ଫେଲ୍ ହେଇଯାଇଥିଲା ମୁଢ଼ି ଚକୁଳିଟା। ସେଇଟା ଏବେ ବନା ହେଇଛି ଗୋଟେ, ପୁଣି ତା ଦେହରେ ଆଉ ଗୋଟେ ଟେଷ୍ଟି ପିଠା ଗୋଟେ ବନା ହେଇଛି। ଆଉ ପୁରା ବଢ଼ିଆ ହେଇଛି, ଆଉ ସ୍ପଞ୍ଜି ହେଇକିରି ପୁରା ବଢ଼ିଆ ହେଇକି ହେଇଛି। ଆଉ ରାତି ଖାଇବା ଆମର ରେଡ଼ି ହେଇଗଲା, ରୁଟି ଆଉ ଆଳୁଦମ ପୁରା ରେଡ଼ି। ଆଉ ବାଇଗଣ ତରକାରୀଟା କରିଥାନ୍ତୁ ନା ଆଉ।
ତା ଦେହରେ ବାଇଗଣ କାଟିକି ପକେଇ
ଛୋଟ ଛୋଟ ବାଇଗଣଟା ଭଲ ଲାଗିଥାନ୍ତା।
ଭାଜିକିରି ପକେଇ ନେଇଥିଲେ। କାମ ସବୁ ସରିଗଲା। ଭିଡ଼ିଓଟି ଏଇଠି ମୋର ଶେଷ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ଖାଲି ଦେଖିଲେ ହେବନି, ସବସ୍କ୍ରାଇବ୍, ସେୟାର କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।